ଆଜହା ବାକରୀଦ ପର୍ବ ମହା ଆଡମ୍ବରରେ ସହ ପାଳିତ। ରାଜଗାଙ୍ଗପୁରରେ ଇଦ୍ ଉଲ ଆଜହା ବାକରୀଦ ପର୍ବ ମହା ଆଡମ୍ବର ସହିତ ପାଳନ କରାଯାଇଛି। ସକାଳରୁ ହିଁ ବକରୀଦର ଉଲ୍ଲାସ ଦେଖିବାକୁ ମିଳିଥିଲା। ରାଜଗାଙ୍ଗପୁର ଇଦଗାହ ମୋହଲ୍ଲା ଅବସ୍ଥିତ ଇଦଗାହ ପଡ଼ିଆରେ ସନ୍ଧ୍ୟା 7ଟାରେ ଇଦ୍ ଉଲ ଆଜହାର ସାମୂହିକ ନମାଜ ପାଠ କରାଯାଇଥିଲା ଓ ସକାଳ 8 ଘଟିକାରେ ଜାମା ମସଜିଦରେ ନମାଜ ପାଠ କରାଯାଇଥିଲା ଏବଂ ନମାଜ ପାଠ ହେଲା ପରେ ଲୋକମାନେ ଇଦ୍ ଉଲ ଆଜହା ଅବସରରେ କୁର୍ବାନୀ ଦେଇଥିଲେ ଏବଂ ଅମନ ଶାନ୍ତି ଶୃଙ୍ଖଳା ପାଇଁ ମଧ୍ୟ ପ୍ରାର୍ଥନା କରିଥିଲେ। ଏହି ଅବସରରେ ଲୋକମାନେ ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ ଏବଂ ପରସ୍ପରକୁ ଇଦ୍ ଉଲ ଆଜହା ପାଇଁ ହୃଦୟର ସହିତ କାମନା କରିଥିଲେ। ଏହି ଦିନଟି ସାମୂହିକ ସହାନୁଭୂତି, ସଦ୍ଭାବ ଏବଂ ବୃହତ୍ ମଙ୍ଗଳର ସେବାରେ ସାମିଲ ହେବାର ଭାବନାର। ଉଲ୍ଲେଖନୀୟ ଯେ ଇଦ୍ ଉଲ ଆଜହା ପର୍ବ ବକରିଦ୍ ରମଜାନର 70 ଦିନ ପରେ ପାଳନ କରାଯାଏ। ବକରିଦ୍ ହେଉଛି ଇସଲାମର ଦ୍ୱିତୀୟ ସବୁଠାରୁ ବଡ଼ ପର୍ବ। ମିଠି ଇଦ୍ ପରେ ଇଦ୍ ଉଲ ଆଜହା ଇସଲାମ ଧର୍ମର ଦ୍ୱିତୀୟ ସବୁଠାରୁ ବଡ଼ ପର୍ବ ଭାବରେ ବିବେଚନା କରାଯାଏ। ସାରା ବିଶ୍ୱରେ ବକରିଦ୍ ମଧ୍ୟ ପାଳନ କରାଯାଏ। ଇସଲାମିକ୍ କ୍ୟାଲେଣ୍ଡର ଅନୁସାରେ ଦ୍ୱାଦଶ ମାସରେ ଇଦ୍ ଉଲ ଆଜହା ପର୍ବ ଆସେ। ଏହି ଦିନ ନମାଜ ପାଠ କରିବା ପରେ କୁର୍ବାନୀ କରାଯାଏ। ବକରିଦ୍ ପର୍ବକୁ ଇଦ୍ ଉଲ ଆଜହା, ଇଦ୍ ଉଲ ଜୁହା ମଧ୍ୟ କୁହାଯାଏ। ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।